ଶ୍ରାବଣ ମାସ ହେଉଛି ମହାଦେବଙ୍କ ଜଳଲାଗି ମାସ। ଜଳ ନେବି, ମହାଦେବଙ୍କ ଉପରେ ଜଳଲାଗି କରିବି। ହେଲେ ଏ ସ୍ୱପ୍ନ ରହିଗଲା ଅଧା ବାଟରେ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଖଲିକୋଟ 16 ନମ୍ବର ଜାତୀୟ ରାଜପଥର ବଡ଼ଘାଟି ନିକଟରେ। ଡିମିରିଆ ଛକଠାରୁ ଅନତି ଦୂରରେ ଘଟିଛି ଏହି ଦୁର୍ଘଟଣା। ମାଲବାହୀ ଟ୍ରକ୍ ମାଡ଼ିଯାଇ ଦୁଇ ଜଣ କାଉଡ଼ିଆଙ୍କ ସହିତ ଜଣେ ପଥଚାରୀଙ୍କ ମୃତ୍ୟୁ ଘଟିଛି। ଆସନ୍ତୁ ନଜର ପକାଇବା ଏହି ଦୁଃଖଦ ଘଟଣା ଉପରେ। ବାଣପୁର ଅଞ୍ଚଳର କିଛି ମାନସିକଧାରୀ ଗତକାଲି ଗଞ୍ଜାମ ଋଷିକୁଲ୍ୟା ନଦୀ ଘାଟରୁ ପାଣିଭାର ନେଇ ବାହାରିଥିଲେ ବାଲୁଙ୍ଗା ଅଭିମୁଖେ। ଗଞ୍ଜାମରେ ରାତ୍ରି ଯାପନ କରି ସକାଳୁ ଭୋରୁ ବାହାରିଥିଲେ ଗନ୍ତବ୍ୟସ୍ଥଳକୁ। ସ୍ଥାନୀୟ ରାଜପଥରେ ପାଣିଭାର ଧରି ଚାଲି ଚାଲି ଆସୁଥିବା ବେଳେ ଖଲିକୋଟ ବଡ଼ଘାଟି ନିକଟରେ ଥିବା ଡିମିରିଆ ଛକଠାରେ ଜଗି ବସିଥିଲା କାଳ। ଆନ୍ଧ୍ରପ୍ରଦେଶରୁ କଲିକତା ଅଭିମୁଖେ ଯାଉଥିବା ଏକ ମାଛ ବୋଝେଇ ଟ୍ରକ୍ ପ୍ରଥମେ ସେହି ପାଖ ଦଲିବାଟି ଗାଁର ବନମାଳୀ ପାତ୍ରଙ୍କ ଉପରେ ମାଡ଼ି ଯାଇଥିଲା, ଯିଏକି ସାଇକେଲ ଯୋଗେ ଘରୁ କାମ କରିବାକୁ ବାହାରିଥିଲେ ଓ କାମ ନ ପାଇ ଗାଁକୁ ଫେରୁଥିଲେ। ପରେ ପରେ ରାସ୍ତା କଡ଼ରେ ଯାଉଥିବା ଦୁଇ ଜଣ କାଉଡ଼ିଆ ପପୁ ନାୟକ ଓ ରଞ୍ଜୁ ନାୟକଙ୍କ ଉପରେ ମାଡ଼ି ଯାଇଥିଲା ସେହି ଟ୍ରକ୍। ଦୁର୍ଘଟଣା ଘଟିବା ସ୍ଥଳରୁ ମାତ୍ର 200 ମିଟର ଦୂରରେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଦୁଇ ଜଣ କାଉଡ଼ିଆ ମୃତ୍ୟୁବରଣ କରିଥିଲେ। ଆହତ ବନମାଳୀ ପାତ୍ର ସହିତ ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ପୋଲିସ ସହାୟତାରେ ଉଦ୍ଧାର କରାଯାଇ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ବନମାଳୀକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଦୁର୍ଘଟଣାରେ ମୋଟ ଭାବେ ତିନି ଜଣଙ୍କ ମୃତ୍ୟୁ ଘଟିଛି। ଆହତ ଡ୍ରାଇଭର ଓ ହେଲ୍ପର ପ୍ରାୟତଃ ସୁସ୍ଥ ବା ବିପଦମୁକ୍ତ ଥିବା କୁହାଯାଇଛି। ଦୁର୍ଘଟଣାର ପ୍ରତ୍ୟକ୍ଷ ସାଥୀ କାଉଡ଼ିଆ ଏହି ଘଟଣାକୁ ନେଇ ବହୁତ ଦୁଃଖିତ ଥିବା କହିଛନ୍ତି। ରାଜପଥର ଶୋକାକୁଳ ପରିବେଶ ଭିତରେ ଖଲିକୋଟ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ରାସ୍ତାରେ ପଡ଼ିଥିବା ଦୁଇଟି ଶବକୁ ଉଦ୍ଧାରିବା ସହିତ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେପଟେ ଖଲିକୋଟ ତହସିଲଦାର ଓ ରାଜସ୍ୱ ନିରୀକ୍ଷକ ମେଡିକାଲରେ ପହଞ୍ଚି ପ୍ରତ୍ୟେକ ମୃତକଙ୍କ ପରିବାରକୁ 10,000 ଟଙ୍କା ଲେଖାଏଁ ରେଡ୍କ୍ରସ୍ ଜରିଆରେ ଆର୍ଥିକ ସହାୟତା ରାଶି ପ୍ରଦାନ କରିଛନ୍ତି। ଖଲିକୋଟ 16 ନମ୍ବର ଜାତୀୟ ରାଜପଥରେ କେତେବେଳେ ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ତ ଆଉ କେତେବେଳେ ବୈଷୟିକ ତ୍ରୁଟି ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟି ବହୁତ ଧନ ଜୀବନ ନଷ୍ଟ ହେବା ନଜର ରହିଛି। ତେବେ ଏଭଳି ଦୁର୍ଘଟଣା ରୋକିବା ଦିଗରେ ନିଶ୍ଚିତ ଭାବେ ସଚେତନ ହେବା ସହ ସତର୍କ ଗାଡ଼ି ଚାଳନା ଜରୁରୀ ଅଟେ। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।